ବର୍ତ୍ତମାନ ମୁଁ ଅଛି ଜଟଣୀର ରାମଚନ୍ଦ୍ରପୁର ଯେଉଁ ତାଙ୍କ ବାସଭବନ ଅଛି, ସେଇଠି ମୁଁ ଅଛି। ଆଜି ଦିନ 11ଟା ବେଳେ ସେ ବାହାରକୁ ଯାଇଥିଲେ ରାଜୁ ମିଶ୍ର ଏବଂ ବାହାରୁ ଆସିବା ପରେ ହଠାତ୍ ଅସୁସ୍ଥ ଅନୁଭବ କଲେ ଏବଂ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କ ଘରେ ସହଧର୍ମୀଙ୍କ ସହିତ ସାମାନ୍ୟ କଥାବାର୍ତ୍ତା ଆଉ ତାପରେ ସେ ହାର୍ଟ ଆଟାକ୍ ହେଲା ବୋଲି କହିଲେ ଏବଂ ତାଙ୍କର ଦେହାନ୍ତ ହେଇଗଲା। ସେଇ ଗୋଟିଏ ସୋଫା ଉପରେ ବି ଦେହାନ୍ତ ହେଇଗଲା। ଯଦି ଆମେ କହିବା ତାହେଲେ ଏ ହେଉଛନ୍ତି ରାଜୁ ମିଶ୍ର, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ବିଶିଷ୍ଟ ନାଁ, ଯେଉଁ ନାଁ ପଛରେ ରହିଛି 70ରୁ ଅଧିକ ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି। ତାଙ୍କ ହାତରେ ବହୁତ ଚଳଚ୍ଚିତ୍ର ନାୟକମାନଙ୍କୁ ସେ ତିଆରି କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ତାଙ୍କର ବିରାଟ ଅବଦାନ ଅଛି। ଆଜି କିନ୍ତୁ ସେ ଆଜି ଶେଷ ନିଦ୍ରାରେ ଏଇ ଘର ଭିତରେ ତାଙ୍କର ମରଶରୀର ରହିଛି। ଏବଂ ମୁଁ ଆପଣଙ୍କୁ ଟିକେ ସୂଚନା ଦେବି ଯେ 1949 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ଆଜିକୁ ସେ ତାଙ୍କର ପ୍ରାୟ 71 ବର୍ଷ ହେବ ତାଙ୍କ ବୟସ। ଆଉ ଆମ ବର୍ତ୍ତମାନ ମୁଁ ଯେଉଁଠି ଅଛି, ସେ ମୋ ସହିତ ଅଛନ୍ତି ତାଙ୍କର ପ୍ରଥମ ଚଳଚ୍ଚିତ୍ର ଉଲ୍କାର ଯିଏ ହେଉଛନ୍ତି ଅଭିନେତା ଥିଲେ, ଯିଏ ହିରୋ ହେଇଥିଲେ, ସିଏ ଆମ ସହିତ ଅଛନ୍ତି, ପ୍ରଥମ ଚଳଚ୍ଚିତ୍ରର ଯିଏ ନାୟକ। ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ କ'ଣ କହିବେ ଆପଣ ରାଜୁ ମିଶ୍ରଙ୍କୁ ଆମେ ଯେ ହରେଇଛେ, ତ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? କାରଣ ଆପଣଙ୍କୁ ସେ ଚଳଚ୍ଚିତ୍ର ଜଗତରେ ଆପଣଙ୍କୁ ପରିଚୟ ଆଣିଥିଲେ ଏବଂ ଏତେ ବଡ଼ ଜଣେ ଅଭିନୟ ସେ ଥିଲେ, ଜଣେ ନିର୍ମାତା, ଚଳଚ୍ଚିତ୍ର ଡାଇରେକ୍ଟର ଥିଲେ, ତ ଆପଣ କ'ଣ କହିବେ ତାକୁ ନେଇକି?
ରାଜୁ ମିଶ୍ର ମୋର ବାଲ୍ୟ ବନ୍ଧୁ। ଆମେ ଦୁଇ ଜଣ ଯାକ ବହୁତ ନାଟକ କରିଛୁ, ବହୁତ କ୍ଲୋଜ୍ ଭାବରେ ସଂଶ୍ଳିଷ୍ଟ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଉଲ୍କା ଏବଂ ସେଥିରେ ମୁଁ ନାୟକ ଭାବରେ ଅଭିନୀତ କରିଥିଲି। ଏବଂ ଦ୍ୱିତୀୟ ଚଳଚ୍ଚିତ୍ର ହେଲା ମାୟାମିରିଗ, ଯେଉଁଟା ରୌପ୍ୟ ପଦକ ପାଇଥିଲା ଏବଂ କ୍ୟାନ୍ସ ଫେଷ୍ଟିଭାଲରେ ବହୁତ ସମ୍ମାନିତ ହେଇଥିଲା। ସେଥିରେ ସେ କ୍ୟାମେରାମ୍ୟାନ୍ ଥିଲେ ଆଉ ଉତ୍କୃଷ୍ଟ କ୍ୟାମେରା ୱାର୍କ କରିଥିଲେ। As a cameraman he was very good. Music ବି ବହୁତ ବଢ଼ିଆ କରନ୍ତି ଏବଂ ଡିରେକ୍ସନ୍ ବି ବହୁତ ବଢ଼ିଆ କରନ୍ତି। ମୁଁ ଆଉ ବିଶେଷ କିଛି କହିପାରୁନି, ସରି।
ଆପଣ ନୀଳିମା ଦେଖନ୍ତୁ, ସେ ବାଷ୍ପରୁଦ୍ଧ ହୋଇଯାଉଛି ତାଙ୍କର କଣ୍ଠ, କାରଣ ତାଙ୍କୁ ସେ ତିଆରି କରିଥିଲେ ଏବଂ ଚଳଚ୍ଚିତ୍ରରେ ସ୍ଥାନ ଦେଇଥିଲେ। ଆଜି ମୁଁ ତାଙ୍କୁ ଘର ଭିତରକୁ ନେବାକୁ ଚାହିଁବି। ଗୁଡ଼େ ବହୁତ ଜିନିଷ ତାଙ୍କ ସହିତ ଏଇଠି ରହିଛି, ସ୍ମୃତିରେ ବହୁତ ଜିନିଷ ରହିଛି। ଆଉ ଆମ ସହିତ ମଧ୍ୟ ଜଟଣୀର କିଛି ବାସିନ୍ଦା ଅଛନ୍ତି, ଯାହାଙ୍କର ପ୍ରତିକ୍ରିୟା ନେବି। କ'ଣ କହିବେ? ଜଟଣୀର ମାଟିର ସେ ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ଆଜି ତାଙ୍କୁ ଜଟଣୀବାସୀ ହରାଇଛନ୍ତି, କ'ଣ ଆପଣ ରଖିବେ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ରାଜୁ ମିଶ୍ର ଗୋଟେ ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହ କହିଲେ ଭୁଲ ହେବ ନାହିଁ। ଅନେକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ଯେଉଁ ଯେଉଁ ଚଳଚ୍ଚିତ୍ର ଉଲ୍କା ଠାରୁ ନେଇ ଜୋରଜାର ମୁଲକତାର, ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ଆସୁଛି ମୋ କାଳିଆ ସୁନା, ସତ ମିଛ, ଜୀବନ ମୃତ୍ୟୁ, ଲକ୍ଷ୍ମୀର ଅଭିସାର, ଡିଅର ସାର୍, ଏମିତି ଅନେକ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର କି ଲୋକ କେବେ ଭୁଲି ପାରିବେନି, ଅଭୁଲା ହେଇ ରହିଥିବ ସବୁବେଳେ ପାଇଁ।
ନୀଳିମା ଦେଖନ୍ତୁ, ଆପଣଙ୍କୁ ଏ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି ଯେ ବର୍ତ୍ତମାନ ତାଙ୍କର ମରଶରୀର ଏଇଠି ଅଛି ଏବଂ ତାଙ୍କର ଆତ୍ମୀୟ ସ୍ୱଜନମାନେ ସମସ୍ତେ ଅଛନ୍ତି, ପୁଅ ଅଛନ୍ତି, ତାଙ୍କ ସହଧର୍ମିଣୀ ଅଛନ୍ତି ଏବଂ ଯେଉଁ ସେ ତାଙ୍କର ସଫଳତାର ଯେଉଁ କଥା ରହିଛି, ସେ ସବୁ ଆପଣ ଦେଖିପାରୁଥିବେ, କେତେ ସେ ପୁରସ୍କାର ପାଇଛନ୍ତି ଏବଂ କେତେ ପ୍ରକାରର ସେ ସମ୍ମାନିତ ହୋଇଛନ୍ତି। କିନ୍ତୁ ଆଜି ସବୁକିଛି ସରିଛି ଏବଂ ତାଙ୍କର ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସେମାନେ ଜଣେ ଜଣେ କରି ଆସୁଛନ୍ତି ଏବଂ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ତ ତାଙ୍କ ସହଧର୍ମିଣୀ ଅଛନ୍ତି, ତାଙ୍କ ସହଧର୍ମିଣୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସେ ବର୍ତ୍ତମାନ ଆପଣ କ'ଣ କହିବେ? ଶେଷ ନିଶ୍ୱାସରେ ବର୍ତ୍ତମାନ ରାଜୁ ମିଶ୍ର, ଆପଣ ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି ଆଉ କ'ଣ କହିବେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ କେତେବେଳେ କ'ଣ ରଖିଛନ୍ତି, କ'ଣ କହିବେ?
ତ ପୁରୀ ନେଇଯିବୁ ଆଜି। ବଡ଼ ପୁଅ ତ ଆସିପାରିବନି, ଲେଟ୍ ହେବ। ବଡ଼ ପୁଅ କହିଲା ଆଉ ମୋତେ ଅପେକ୍ଷା କରନି, ତମେ ନେଇଯାଅ। ସାନ ପୁଅ ଅଛି, ପୁତୁରା ଅଛି, ସେମାନେ ଯାହା କରିବେ।
ଆପଣ ସହିତ କେତେବେଳେ କଥା ହେଇଥିଲେ ଆଉ କ'ଣ ତାଙ୍କର ମନରେ କଥା ଆପଣଙ୍କୁ କହିଥିଲେ?
ଆଜି ସକାଳେ ତ ଗଲାବେଳକୁ ଖାଲି ମୋତେ କହିଲେ, ମୁଁ ସେଣ୍ଟ୍ରାଲ ବ୍ୟାଙ୍କ ଯାଉଛି, ତୁ ଅପେକ୍ଷା କରିଥା, ମୋତେ ଆସିଲା ପରେ ତୋତେ ନେଇଯିବି ସେ ଷ୍ଟେଟ୍ ବ୍ୟାଙ୍କକୁ, କାମ ଅଛି। ସେତିକି। ଆଉ ସେ ଯାଇଛନ୍ତି ସେତିକି କହିକି ତାପରେ ତା ସହିତ ମୋର ଆଉ କଥା ହେଇପାରିଲାନି।
ଦେଖନ୍ତୁ, ତ ସେ କହୁଥିଲେ, ତାଙ୍କ ସହଧର୍ମିଣୀ ଯାହା କହୁଥିଲେ, ବର୍ତ୍ତମାନ ଆପଣ ସିଧା ଦେଖିପାରୁଛନ୍ତି ରାଜୁ ମିଶ୍ର ଶେଷ ନିଶ୍ୱାସ ତ୍ୟାଗ କରିସାରିଛନ୍ତି ଏବଂ ଶେଷ ନିଶ୍ୱାସ ତ୍ୟାଗ କରିକି ସେ ତାଙ୍କ ଘର ଭିତରେ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ କଳାକାରମାନେ ଅଛନ୍ତି, କଳାକାରମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି ଏବଂ ଅପେକ୍ଷା କରାଯାଇଛି। ତାଙ୍କର ପୁଅ ତ ଅଛନ୍ତି, ଆଉ ଗୋଟେ ପୁଅ ଯେହେତୁ ବାହାରେ ଅଛନ୍ତି, ସେ ଆସିପାରିବେନି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆଜି ହିଁ ତାଙ୍କର ସବୁ ଶେଷ କ୍ରିୟା କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ଆଜି କରାଯିବ ଏବଂ ଜଟଣୀ ବାସଭବନରେ ଭିଡ଼ ବେଳକୁ ବେଳ ବଢ଼ୁଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ବଳରାମ। ଏ ରହିଥିଲା ଆମ ପ୍ରତିନିଧି ବଳରାମ ଲେଙ୍କା। ଯଦି ଆମେ ଦେଖିବା କି ରାଜୁ ମିଶ୍ର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଚିର ନିଦ୍ରାରେ ବର୍ତ୍ତମାନ ସେ, ତେବେ ତାଙ୍କର ବିୟୋଗ ସିନେମା ଜଗତ ଏବଂ କଳାକାରଙ୍କ ପ୍ରତି ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି।